ମହେନ୍ଦ୍ରଗିରି ବିକାଶ ମଞ୍ଚର କାର୍ଯ୍ୟକାରୀ କମିଟିର ସଭାପତି ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ପାରଳାଖେମୁଣ୍ଡିରୁ ବାହାରି ରାୟଗଡ଼ା ବ୍ଲକ ଅନ୍ତର୍ଗତ ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ପରିଦର୍ଶନ କରିଛନ୍ତି। ଏହି ମଣ୍ଡଳୀ ପରିଦର୍ଶନ ବେଳେ ମହେନ୍ଦ୍ରଗିରିରେ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ତର୍ଜମା କରି ରହିଥିବା ସମସ୍ୟାଗୁଡ଼ିକୁ ପ୍ରକାଶ କରିଥିଲେ। କଇଁପୁରଠାରୁ ବୁର୍କତ ପର୍ଯ୍ୟନ୍ତ ପକ୍କା ରାସ୍ତା ହୋଇପାରି ନାହିଁ। ବୁର୍କତଠାରୁ ମହେନ୍ଦ୍ର ଶିଖର ପର୍ଯ୍ୟନ୍ତ ପିଚୁ ରାସ୍ତା କାର୍ଯ୍ୟ ହୋଇଛି, କିନ୍ତୁ ରାସ୍ତାର ଦୁଇ ପାର୍ଶ୍ୱରେ ମାଟି ପଡ଼ିଥିବା ଯୋଗୁଁ ବର୍ଷାରେ ଧୋଇଯିବାର ସମ୍ଭାବନା ରହିଛି। ଏହି ସମସ୍ୟାର ପ୍ରତିକାର ପାଇଁ ସେଠାରେ ଗାର୍ଡୱାଲର ନିର୍ମାଣ, ବୁର୍କତଠାରୁ ପରଶୁରାମ କୁଣ୍ଡ ଯିବାକୁ ପର୍ଯ୍ୟଟକମାନଙ୍କ ଅସୁବିଧାର ସମ୍ମୁଖୀନ ହେବା, ମହେନ୍ଦ୍ର ଶିଖରେ ବିଶ୍ରାମ ସ୍ଥଳରେ ପାନୀୟ ଜଳର ବ୍ୟବସ୍ଥା, ପ୍ରାଚୀନ ମନ୍ଦିରଗୁଡ଼ିକର ରକ୍ଷଣାବେକ୍ଷଣ, ବୁର୍କତଠାରୁ ଶିଖର ପର୍ଯ୍ୟନ୍ତ ବିଜୁଳି ଆଲୁଅ ବ୍ୟବସ୍ଥା ଆଦିର ଅଭାବ ଓ ସମସ୍ୟା ରହିଥିବାର ପରିଲିଖିତ କରିଥିଲେ। ଏସବୁ ଅସୁବିଧା ପ୍ରତି ସରକାର ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ମଞ୍ଚର ସମ୍ପାଦକ ଶ୍ରୀ ହରିମୋହନ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ତ୍ରିପତି ପଣ୍ଡା, ସଦସ୍ୟ ଶ୍ରୀ ମନୋଜ ଦାସ, ଶ୍ରୀ ଲୋକନାଥ ମିଶ୍ର ପ୍ରମୁଖ ପ୍ରକାଶ କରିବା ସହିତ ପାରଳାଖେମୁଣ୍ଡିଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ତୁମ୍ବା ରାସ୍ତାକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ନିକଟରେ କାର୍ଯ୍ୟକାରୀ କରିବା ପାଇଁ ନିବେଦନ କରିଛନ୍ତି।